ଚାନ୍ଦବାଲିରେ ଯୁବ କଂଗ୍ରେସ ପକ୍ଷରୁ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ସୂଚନା ମୁତାବକ, ଚାନ୍ଦବାଲିରେ ଆଜି ଯୁବ କଂଗ୍ରେସ ପକ୍ଷରୁ ମମିତା ମେହେର ଅପହରଣ ଓ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ କରିବା ସହ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିନେଇ କଂଗ୍ରେସ ଦଳ ପକ୍ଷରୁ ସହର ମଧ୍ୟରେ ଏକ ପ୍ରତିବାଦ ରାଲି ସହ ରାଜ୍ୟ ସରକାରଙ୍କ ଦୀର୍ଘ 21 ବର୍ଷର ନାରୀ ହତ୍ୟାକାରୀ ସରକାର ନାରା ଦେଇ ଯୁବ କଂଗ୍ରେସ କର୍ମୀମାନେ ବର୍ଷିଥିଲେ। ପରେ ତହସିଲଦାର କାର୍ଯ୍ୟାଳୟ ଆଗରେ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଥିଲା। ଯୁବ କଂଗ୍ରେସ ନେତା ଦିଗମ୍ବର ସାହୁଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ ଓ ବ୍ଲକ କଂଗ୍ରେସ ସଭାପତି କିଣୁରାମ ଜେନା, ନଗର ସଭାପତି ବୃନ୍ଦାବନ ମହାଳିକଙ୍କ ସହିତ କଂଗ୍ରେସ ଦଳର ବହୁ ଛାମୁଆ ନେତା ଓ କର୍ମୀମାନେ ଯୋଗଦେଇ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇ ମାରି ଦିଆଯାଇଛି, ସମସ୍ତ ଆଜି ଓଡ଼ିଶା ସ୍ତମ୍ଭୀଭୂତ। ବହୁ ତଦନ୍ତ ପରେ ଗୋବିନ୍ଦ ବାବୁ, ଯିଏ ଯେଉଁ ସ୍କୁଲରେ ପ୍ରତିଷ୍ଠାତା, ତାଙ୍କୁ ସରକାର ଆରେଷ୍ଟ କରିଛନ୍ତି। ଆଜି କଂଗ୍ରେସ, ଯୁବ କଂଗ୍ରେସ ଦାବି କରୁଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟସିଂହ ମିଶ୍ର ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦିଅନ୍ତୁ। କାରଣ ଗୋଟେ ସନସାଇନ୍ ସ୍କୁଲର ଗୋଟେ ଡାକବଙ୍ଗଳା ଅଛି, ସରକାରଙ୍କ ଡାକବଙ୍ଗଳା ଥିବାବେଳେ ସନସାଇନ୍ ସ୍କୁଲ ଗେଷ୍ଟ ହାଉସ୍ରେ କାହିଁକି ଦିବ୍ୟସିଂହ ମିଶ୍ର ରାତ୍ରି ଯାପନ କରୁଛନ୍ତି, ଆପଣମାନେ ଜନସାଧାରଣ ଓଡ଼ିଶାରେ ବିଚାର କରିବେ।